ହେ ଭୋଳାନାଥ, ତମକୁ କୋଟି କୋଟି ଧନ୍ୟବାଦ। ଶେଷରେ ଏମାନେ ମୋ କେଦାରକୁ ପସନ୍ଦ କଲେ।
ଆପଣମାନଙ୍କୁ ଇଏ ପସନ୍ଦ ଆସିଗଲା? ପ୍ରକୃତରେ ସିଏ
ଡାଡ୍, ଆକ୍ଚୁଆଲି ଇଏ ହେଉଛନ୍ତି ମୋ ଡାଡ୍ଙ୍କ ଆବିଷ୍କାର। ଡାଡ୍ ଆଗରୁ ହିଁ କହିଥିଲେ କି ମଡେଲଙ୍କ ଫ୍ୟୁଚର ବହୁତ ହି ବ୍ରାଇଟ୍। ଡାଡ୍, ତମେ କହିଥିଲ ନା? ତମର ମେ ବି ମନେ ନଥିବ, ମୁଁ ସବୁବେଳେ ଜାଣେ ମୋ ଡାଡ୍ଙ୍କ ଅନୁମାନ କେବେ ବି ଭୁଲ ହୁଏନି। ଆଉ ଆଜି ଦେଖନ୍ତୁ ନା, ସେଇଟା ଅଲରେଡ଼ି ପ୍ରୁଭ୍ଡ ବି ହେଇଗଲା।
କଥା ବୁଲେଇବା, ଏଣ୍ଡୁଅ ପରି ରଙ୍ଗ ବଦଳେଇବା ୟାଙ୍କୁ ବେଶ ଜଣା।
ଆରେ, ଏଣ୍ଡୁଅକୁ ବି ରଙ୍ଗ ବଦଳାଇବାକୁ ସମୟ ଲାଗେ, କିନ୍ତୁ କାବ୍ୟା କାନୁନକୁ ରଙ୍ଗ ବଦଳାଇବାକୁ ଗୋଟେ ସେକେଣ୍ଡ ବି ଲାଗେନି, ବଦଳି ଯାଆନ୍ତି।
ସେ ଗୌରୀକି ମୁଁ
ଏଠି ତମେ ଆଉ ତମ ରଙ୍ଗ ଦେଖାଅନି, ବୁଝିଲ?
ମୋ ଇଚ୍ଛା ତ ହଉଛି ସେ ଗୌରୀକୁ।
ଏଠି କିଛି ବି ନୁହଁ, ବୁଝିପାରିଲ? ଚୁପଚାପ ଠିଆ ହୁଅ।
ଡିଲ୍ ଫାଇନାଲ୍ ହେବା ପୂର୍ବରୁ ଆମ ଅଫିସିଆଲ ଡକୁମେଣ୍ଟରେ କାବ୍ୟା ମ୍ୟାଡ଼ାମ୍ ଆଉ ପୃଥ୍ୱୀରାଜ ସାର୍ଙ୍କର ସିଗ୍ନେଚର ଦରକାର। ସେ ମଡେଲ ଆସିବା ପୂର୍ବରୁ ଆପଣମାନେ ସିଗ୍ନେଚର କରିଦିଅନ୍ତୁ, ସେ ଆସିଲେ ସିଗ୍ନେଚର କରିବେ।
ସିଓର। ପେନ୍ ଡାଡ୍ ନିଅନ୍ତୁ, ଚାଲନ୍ତୁ ନା, ଚାଲନ୍ତୁ।
ଆସନ୍ତୁ।
ବାବୁ, ଆପଣଙ୍କ ପେନ୍ଟା ଗଳି ପଡ଼ିଲା।
ହଁ।
ତୁ ମୋ ପିଛା ଛାଡ଼ିବୁନି ନା? ଏଠି ଚାକର ଚାକରାଣୀମାନଙ୍କୁ ଆଲାଉ ନାହିଁ। କାହିଁକି ଆସିଛୁ ଏଠିକି? ଯା, କହିଲି ନା ଯା। ଡାଡ୍, ଚାଲ।
ସାର୍, ଏଠି ସାଇନ୍ କରନ୍ତୁ।
Model is ready, madam.
ଗୋଟେ କଥା ନିଶ୍ଚିତ କାବ୍ୟା ମ୍ୟାଡ଼ାମ୍, ଆମେ ଏଇ ମଡେଲଙ୍କ ସହିତ ଆମର ଆର୍ଟ ଫିଲ୍ମ ସୁଟ୍ କରିବୁ, କାହିଁକି ନା ତାଙ୍କ ଭିତରେ ଯେଉଁ ଇଣ୍ଡିଆନ୍ ଏଥନିକ୍ ଲୁକ୍ଟା ଅଛି, ସେଟା କେଉଁ ବଡ଼ ବଡ଼ ପପୁଲାର ମଡେଲଙ୍କ ଭିତରେ ବି ନାହିଁ।
ଡିଲ୍ 50% ଫାଇନାଲ୍। ଆଉ ଆମର ମ୍ୟାନେଜିଂ କମିଟି ସାଙ୍ଗରେ ଆମେ କଥା ହେଇକି ଆପଣଙ୍କୁ 100%ର ଆସୁରାନ୍ସ ଦେଇଦେବୁ। କାଲି ସନ୍ଧ୍ୟାରେ ଆପଣଙ୍କୁ ଫୋନ୍ କରିକି ଆମେ ଜଣାଇବୁ।
ୟାଙ୍କ ହାର୍ଟ କଣ୍ଡିସନ ଭଲ ନାହିଁ। ଆପଣମାନେ ଏ ପରିସ୍ଥିତିରେ ତାଙ୍କୁ ବିଲକୁଲ ବି ଟେନସନ୍ ଦେବେନି।
କି ତାଙ୍କ ସହ ଯୁକ୍ତିତର୍କ ବି କରିବେନି, ନଚେତ୍ ତାଙ୍କୁ ହାର୍ଟ ଆଟାକ୍ ଆସିପାରେ।
ଡାକ୍ତର ବାବୁ, ଆମେ ମାଙ୍କୁ ସହରକୁ ନେଇ କୋଉ ବଡ଼ ଡାକ୍ତରଙ୍କୁ ଦେଖେଇବୁ କି?
ଘରେ ମୁଁ ଗୋଡ଼ ପକେଇ ପାଦେ ଚାଲି ପାରୁନି, ଆଉ ତୁ ମତେ ସହର ନେଇକି ଯିବା କଥା କହୁଛୁ? ମତେ ମାରିଦେବାକୁ ଚାହୁଁଛୁ ନା କଣ?
ମା, ତୁ ଏ କ'ଣ କହୁଛୁ?
ଆଙ୍କୁ ଆରାମ ଦରକାର, ବାକି ଆଙ୍କ ଚିକିତ୍ସା ମୁଁ କରିଦେବି।
ଧନ୍ୟବାଦ ଡାକ୍ତର ବାବୁ, ମୁଁ ଆପଣଙ୍କୁ ଫୋନରେ ଯାହା କହିଥିଲି ଆପଣ ସେଇଆ କଲେ। ଏବେ ମତେ ମୋ ଦି ପୁଅଙ୍କର ବାହାଘର ଧୁମଧାମରେ କରି ଏ ଘରକୁ ବୋହୂ ଆଣିବାର ଅଛି। ଯେଉଁମାନେ ମୋ ସେବା କରିବେ, ମତେ ଖୁସି ଦେବେ, ଆଉ ତାପରେ ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ବସିବି। ହଁ,
ଝିଅ ଦେଖିବା ଆରମ୍ଭ କରିଦିଅନ୍ତୁ, ମୁଁ ଏବେ ଆସୁଛି।
ବାହାଘର ପରେ ଦି ପୁଅ ତାଙ୍କ ସଂସାରରେ ବ୍ୟସ୍ତ ରହି ଗୌରୀକୁ ପୁରା ଭୁଲିଯିବେ, ଆଉ ତାପରେ ବି ଗୌରୀର ନଜର ଏ ଘର ଉପରେ କେବେ ବି ଯେମିତି ନ ପଡ଼ିବ, ସେ ବ୍ୟବସ୍ଥା ବି ମତେ କରିବାକୁ ପଡ଼ିବ।
ସମସ୍ତେ ସାହାଯ୍ୟ କଲେ, ତୋ ଡିଲ୍ ଅଧା ଫାଇନାଲ ହେଇଗଲା, ତା ସତ୍ତ୍ୱେ ଏ ଭଙ୍ଗାରୁଜା କ'ଣ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
କାବ୍ୟା, ତମମାନେ ସମସ୍ତେ ଯାଅ ଏଠୁ, କାବ୍ୟାକୁ ମୁଁ ସମ୍ଭାଳୁଛି।
ସମସ୍ତଙ୍କ ପାଇଁ ନୁହେଁ, କେବଳ ମୋ ପାଇଁ। ମୋ ପାଇଁ ହିଁ ଏ ଡିଲ୍ଟା 50% ଫାଇନାଲ ହେଇଛି, ବୁଝିଲା? ଇଏ ଆମ ପାଖରେ କାମ କରୁଥିବା ଗୋଟେ ସାମାନ୍ୟ ଏମ୍ପ୍ଲୟି, 2 ଟଙ୍କାରେ ମୁଣ୍ଡ ୟାର। ପ୍ରଥମେ ଆସି ଆମ ଘରେ ଆସ୍ଥାନ ଜମେଇ ଦେଲା, ଆଉ ଏବେ ଦେଖ ମତେ ୟାରି ସହିତ ଆର୍ଟ ଫିଲ୍ମ ସୁଟ୍ କରିବାକୁ ପଡ଼ିବ। ଫଟ୍ ରବିଶ।
ହେ ମହାଦେବ, କେଦାର ଏବେ ରାଗିଗଲେଣି, ଜାଣିନି ସେ କ'ଣ କରିବେ।
କାହାକୁ କୃତଜ୍ଞତା ଜଣାଇବା, ଆଦର କରିବା, ଶ୍ରଦ୍ଧା, ସମ୍ମାନ, ମର୍ଯ୍ୟାଦା ଦେବା ତ ଆପଣଙ୍କୁ ଆସେନି। ହେଲେ ମୁଁ ଆପଣଙ୍କର ଆଉ ଅପମାନ ସହିପାରିବିନି, କାହିଁକିନା ମୋର ବି ନିଜର କିଛି ଆତ୍ମସମ୍ମାନ ଅଛି। ଆପଣ ଯାଆନ୍ତୁ, ଯାହାକୁ ନେଇକି ଆପଣଙ୍କର ଆର୍ଟ ଫିଲ୍ମ କରିବାର ଅଛି କରନ୍ତୁ, ମୋର କିଛି ଅସୁବିଧା ନାହିଁ। ହେଲେ ଏ କେଦାର ଆପଣଙ୍କ ସହିତ ଆଉ କୌଣସି ବି କାମ କରିବନି। ଆପଣଙ୍କ ଆର୍ଟ ଫିଲ୍ମ, ଆପଣଙ୍କ କାମ, ଆପଣଙ୍କ ଗୁଡ୍ ଲକ୍। ଧନ୍ୟବାଦ।
ରୁହ, ପିମ୍ପୁଡ଼ି ରୁଖାକୁ ଉଠିଗଲେ ଭାବିନିଏ ସ୍ୱର୍ଗ ତା ପାଇଁ ଦି ଆଙ୍ଗୁଳି। ମୋ ପ୍ରୋଜେକ୍ଟକୁ ଠୋକର ମାରିକି ଯିବ ତ ତମ କ୍ୟାରିୟର କ'ଣ? ତମ ଜୀବନ ମୁଁ ବର୍ବାଦ କରିଦେବି। ବହୁତ କଷ୍ଟ ପାଇବ ତମେ, ବଞ୍ଚି ପାରିବନି, ବୁଝିଲ ତ? ତମେ ଯେମିତି କୋଉଠି ଚାକିରି ନ ପାଅ ସେଇ ବ୍ୟବସ୍ଥା ବି ମୁଁ କରିଦେବି।
ତୋ ପାଖରୁ ଆଉ ଆଶା କ'ଣ କରାଯାଇପାରେ? କିଛି ବି ନୁହଁ ନା।
ମମି, ତମେ।
ମ୍ୟାଡ଼ାମ୍, ରାଗ ଧ୍ୱଂସର କାରଣ। ଆପଣ ନିଜ ରାଗ ଛାଡ଼ନ୍ତୁ। କେଦାର ଆପଣଙ୍କର ଏବେ ନିହାତି ଦରକାର। ଆପଣ ତାଙ୍କୁ ଏମିତି ଯିବାକୁ ଦିଅନ୍ତୁନି, ନହେଲେ କ୍ଷତି ଆପଣଙ୍କର ହିଁ ହେବ। ଏଇଟା ସମୟର ଆବଶ୍ୟକତା ମ୍ୟାଡ଼ାମ୍।
ତୁ ମୋତେ ବୁଝେଇବୁ ମୋର କୋଉଟା ଆବଶ୍ୟକ କି ନୁହେଁ?
କାବ୍ୟା, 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 ରହ ଟିକେ, ମୋତେ କଥା ହେବାକୁ ଦେ। ଗୌରୀ,
କ୍ଷମା କରିବେ ବାବୁ, ମୁଁ ଜାଣିଛି ଛୋଟ ମୁହଁରେ ବଡ଼ କଥା। ମୁଁ ଯାହା ବି କହୁଛି ସେଥିରେ ଆପଣଙ୍କର ଆଉ କାବ୍ୟା ମ୍ୟାଡ଼ାମଙ୍କର ହିଁ ଫାଇଦା।
ରୁହ। କାବ୍ୟା, ଯାହା ହେଇଗଲା ହେଇଗଲା, ଛାଡ଼ ସେସବୁ। ଶୁଣ, ଗାର୍ମେଣ୍ଟ କମ୍ପାନୀ ଯେମିତି କହିଛନ୍ତି ଆମକୁ ତାଙ୍କ ଅନୁସାରେ କାମ କରିବାକୁ ପଡ଼ିବ। ସେ ଯେଉଁ ଆର୍ଟ ସୁଟ୍ ହେବ ସେଥିରେ କେଦାର ହିଁ ମଡେଲ ରହିବ, ବୁଝିପାରିଲୁ?
ଏ ଗାଉଁଲି ଟୋକାଟା ପାଇଁ ଆଜି ଆମର ସବୁ ପରିଶ୍ରମ ବେକାର ହେଇଗଲା। ସବୁ ତାରି ପାଇଁ, ତାରି ପାଇଁ କାବ୍ୟକୁ ଆଜି ଡିଲ୍ ମିଳିଗଲା, ଯୋଉଟା ମୁଁ ସହିପାରୁନି, ମୋ ବରଦାସ୍ତ ବାହାରେ।
ଏସବୁ ମତେ ବି ବହୁତ ଖରାପ ଲାଗୁଛି, ମୁଁ ବି ସହିପାରୁନି। ହେଲେ କ'ଣ କରିବି, କ'ଣ କରିବି ମୁଁ? ଭଗବାନଙ୍କୁ ଡାକିବି କାବ୍ୟର ସେ ଡିଲ୍ଟା ଭାଙ୍ଗି ରୁଜି ଚୁରମାର ହେଇଯାଉ।
ନାଇଁ ଲୋ, ନାଇଁ, ଏବେ ସେମିତି କିଛି ବି ହେଇପାରିବନି, କାରଣ ସବୁ ସୁଯୋଗ ଆମେ ହାତଛଡ଼ା କରିସାରିଛେ। ମୋତେ ଲାଗୁଛି ଏବେ କାବ୍ୟ ହିଁ ଜିତିବ। ଏ ଆରେ ଲୋରା, ଏସବୁ କ'ଣ? ତମେ କ'ଣ କରିବାକୁ ଚାହୁଁଛ?
ଚାହୁଁଛି ନୁହଁ, ଯାଉଛି ଯାଉଛି, ସେ ଟୋକାକୁ ଖତମ କରିଦେବି।
ଆରେ
ସିଏ ଶେଷ ତ ଡିଲ୍ ବି ଶେଷ। ତା ମାନେ ଆମେ ହିଁ ଜିତିବା। ଏବେ ଖାଲି ଏଇଆ କରିବାକୁ ପଡ଼ିବ।
ହେ ଲୋରା, ଲୋରା ଛାଡ଼। ଲୋରା, ଇଏ ମାରପିଟ, ରକ୍ତପାତ, ହତ୍ୟା ଆମକୁ କିଛି ବି ଦରକାର ନାହିଁ। ଗୋଟେ କଥା ମନେ ରଖ, ଏ ଜୀବନଟା ଗୋଟେ ପଶା ଖେଳ। ଖାଲି ଗୋଟି ଚାଳନାର କୌଶଳ ଜାଣିବା ଦରକାର। ତେଣୁ ଖୋଲ ଖୋଲ, ମୁଣ୍ଡ ଥଣ୍ଡା କର। ଏବେ ଖାଲି ଗୋଟେ କଥା ଚିନ୍ତା କର, ଆମେ କେମିତି ବାପାଙ୍କର ବିଶ୍ୱାସ ଜିତିପାରିବା ଆଉ ମୁଁ କେମିତି କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହେବି।
ମୁଁ ନୁହେଁ ବିକାଶ, ଆମେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହବା। ତା ନହେଲେ ତମକୁ ସାଥ ଦେଇ ମତେ କ'ଣଟା ମିଳିବ? ମୁଁ କ'ଣଟା ହାସଲ କରିବି?
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି। ଆଗ କମ୍ପାନୀ ଆମ ହାତକୁ ଆସିସାରୁ, ଆମେ ତାକୁ ହାସଲ କରିସାରୁ, ତାପରେ ଦେଖିବେନି କ'ଣ ହବ।
ବାପାଙ୍କ ପରେ ଏ କମ୍ପାନୀ ଆମର ହବା ଦରକାର। ସେଥିପାଇଁ ସାମ ଦାମ ଦଣ୍ଡ ଭେଦ ଯାହା ବି କରିବାକୁ ପଡୁ, ବାय ହୁକ୍ ଅର୍ କ୍ରୁକ୍।
ମୟୂର ପୁଚ୍ଛ ଲଗେଇଦେଲେ କୋଉ କୁଆ କେବେ ମୟୂର ହେଇଯାଏନି ଡାଡ୍। ଆଉ ତମେ ଯାହାକୁ ମଡେଲ ବୋଲି ଭାବୁଛ, ସେ କୁଆ ବି କେବେ ମୟୂର ହେଇପାରିବନି।
ମ୍ୟାଡ଼ାମ୍, କିଏ କୁଆ କିଏ ମୟୂର ସେଇଟା ଦେଖିବା ପାଇଁ ଖାଲି ଆଖି ନୁହେଁ, ନଜର ବି ଦରକାର।
ମୋତେ ଲାଗୁଛି ସେଇ ନଜର ଆପଣଙ୍କ କପଡ଼ା ଫ୍ୟାକ୍ଟ୍ରିର ଲୋକମାନଙ୍କ ପାଖରେ ଆଉ ଆପଣଙ୍କ କ୍ଲାଏଣ୍ଟଙ୍କ ପାଖରେ ଅଛି, କିନ୍ତୁ ଆପଣଙ୍କ ପାଖରେ ନାହିଁ। ସେଇଥିପାଇଁ ଆପଣ କେଦାରଙ୍କୁ ଏମିତି କହୁଛନ୍ତି।
ଅହଙ୍କାରର ପରଳ ପଡ଼ିଥିବା ଆଖିରେ ନଜର ନଥାଏ, ଥାଏ ଖାଲି ପାଗଳାମି। ଆଉ କିଏ ପାଗଳ ଯଦି ମୟୂରକୁ କୁଆ ବୋଲି କହିଦିଏ, ସେଥିରେ ମୟୂରର କ'ଣ ଯାଏ ଆସେ? ମୋତେ ବି କାହା କଥାରେ କିଛି ବି ଫରକ ପଡ଼ୁନି। ଯାହାର ଯାହା କରିବା କଥା ସେ ହବ। ମୁଁ ଆସୁଛି।
ଏଠୁ ଯଦି ପାଦେ ବି ଗୋଡ଼ ବାହାର କର, ତାହେଲେ ମୁଁ ତୁମକୁ ଆରେଷ୍ଟ କରେଇଦେବି, କାହିଁକିନା ମୋ ପାଖରେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକୁ ଦେଖିବା ମାତ୍ରେ ହିଁ ପୋଲିସ ତୁମକୁ ଉଠେଇ ନେବ। ଏବେ ତମେ ନିଜେ ଚିନ୍ତା କର, ମୋ ଆର୍ଟ ଫିଲ୍ମରେ କାମ କରିବ ନା ଜେଲରେ ଯାଇକି ଚକି ପେଶିବ? ଭାବ, ଭାବ, ଭଲ କରି ଭାବ। ଶୁଣ, ଏ କାବ୍ୟା କାନୁନଗୋ ସହିତ କଥା ହେଲା ବେଳେ ଖାଲି ଜିଭ ନୁହେଁ, ମୁଣ୍ଡକୁ ବି ୟୁଜ୍ କର।
ତମମାନେ ସବୁ ଏଠି ଠିଆ ହେଇ କ'ଣ ତାମସା ଦେଖୁଛ? ଡିଲ୍ ଫାଇନାଲ୍ ହେଲା କି ନାହିଁ କାଲି ସନ୍ଧ୍ୟାରେ ଜଣାପଡ଼ିବ। ତମମାନେ ଏବେ ଯାଅ ସବୁ ଏଠୁ।
ସବୁ ଠିକ୍ ହେଇଯିବ ମା, ଆପଣ ବିଶ୍ୱାସ ରଖନ୍ତୁ। ଯାହା ହବ ସବୁ ଭଲ ହବ।
ଭଗବାନ କରନ୍ତୁ ସେୟା ହିଁ ହଉ, ତୋ ତୁଣ୍ଡ ସୁତୁଣ୍ଡ ହଉ।
ଗାଉଁଲି, ମୂର୍ଖ, ବୋକି, ଅଯୋଗ୍ୟ, ଅପଦାର୍ଥ, ମତେ ଲେସନ୍ ଶିଖେଇବ? ମତେ, I mean Kavya କାନୁନଗୋକୁ? ଷ୍ଟୁପିଡ୍ କୋଉଠିକାର।
ଦି, ତୁ ସିନା କେଦାର ଉପରେ ରାଗିଛୁ, ତା ରାଗଟା ମୋ ଉପରେ କାହିଁ ସୁଝଉଛୁ କହିଲୁ? ଛୁରୀଟା ମୋ ହାତରେ କେତେବେଳେ ବାଜିଯିବ, କଟିଯିବ ହାତଟା, ଛାଡ଼ିଦେ ପ୍ଲିଜ। ଦି ମୁଣ୍ଡରେ ରାଗ ଚଢିଛି ମାନେ ସେ କିଛି ବି କରିଦେଇପାରେ।
ତୋ ଦିଦି ଉପରେ ତୋର ଭରସା ନାହିଁ?
ଅଛି ଯେ, ମୋ ଭଉଣୀ ଉପରେ ପୁଣି ମୋର ଭରସା ରହିବନି କି କଥା? ହେଲେ ଏ ଛୁରୀଟା ଉପରେ ଜମାରୁ ଭରସା ନାହିଁ, ଟିକେ ହାତରୁ ଖସିଯିବ କଣ ହବ କହିଲୁ? ଛାଡ଼ିଦେ ପ୍ଲିଜ the, please ଛାଡ଼ିଦେ।
ମୁଁ ଯାହା ବି କରେ ଏକଦମ ମାପି ଚୁପି କରେ, ଯାହାକୁ କହନ୍ତି କ୍ୟାଲକୁଲେଟେଡ୍ ମୁଭ୍, ପୁରା ହିସାବ କରେ। ତେଣୁ ମୋ ହାତ ଖସିବାର ଚାନ୍ସ ହିଁ ନାହିଁ। ସେଇଥିପାଇଁ ତ ମୋ ଡାଡ୍ ମୋତେ ତାଙ୍କ ଉତ୍ତରାଧିକାରୀ ବୋଲି ମାନନ୍ତି।
ଆରେ ମୁଁ ସେଇଥିପାଇଁ ବା ତୋ ହଁରେ ହଁ ମିଶାଏ, ଯେମିତି ତୁ ମୋ ATM ହେଇ ରହିବୁ ଆଉ ମୁଁ ମନ ଇଚ୍ଛା ଡ୍ର କରୁଥିବି। ଦି,
ମୋ ପର୍ସରେ ପଇସା ଅଛି, ନେଇଯା। ମୋ ମୁଡ୍ ଏବେ ଠିକ୍ ନାହିଁ।
ୱାଓ, ଇଏ ତ 50,000 ଟଙ୍କା ହେଇଥିବ। ଯାହା ହଉ, ମୋ 2 ଦିନ ଖର୍ଚ୍ଚ ଉଠିଯିବ। Thank you the.
ସରି।
ମୋ ରୁମ୍କୁ ଆସିବାକୁ ତୋର ସାହସ କେମିତି ହେଲା?
ମ୍ୟାଡ଼ାମ୍, ରୁମ୍କୁ ଆସିବା ପାଇଁ ସାହସ ନୁହେଁ, ମନରେ ଆପଣାର ଭାବ ଥିବା ଦରକାର। ମ୍ୟାଡ଼ାମ୍, ଆପଣଙ୍କର ବୋଧେ ମନେ ନାହିଁ ମ୍ୟାଡ଼ାମ୍, ଆଜି କମ୍ପାନୀ କାମରେ ଆଉ ଏ ପ୍ରେଜେଣ୍ଟେସନ୍ ଚକ୍କରରେ ଆପଣ ଦ୍ୱିପହରେ ଖାଇବା ଭୁଲି ଯାଇଛନ୍ତି। ଏଇଟା ପିଇ ଦିଅନ୍ତୁ, ଆପଣଙ୍କୁ ଭଲ ଲାଗିବ। ମ୍ୟାଡ଼ାମ୍, ଆପଣଙ୍କର ଯଦି ଆଉ କାହା ଉପରେ ରାଗ ଅଛି, ସେଥିରେ ଏଇ ସରବତର ଦୋଷ କ'ଣ? ଆପଣ କେମିତି ସୁସ୍ଥ ରହିବେ ସେଥିପାଇଁ ମୁଁ ମୋ ନିଜ ହାତରେ ଏ ସରବତ ବନେଇକି ଆଣିଛି, ପିଇ ଦିଅନ୍ତୁ।
ତୁ
ମୁଁ ଭୋଳାନାଥଙ୍କ ପାଖରେ ଗୁହାରି କରି ମାନସିକ ରଖିଛି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଏ ପ୍ରୋଜେକ୍ଟ ନ ମିଳିଛି ସେ ପର୍ଯ୍ୟନ୍ତ ମୋ ଖାଇବା ତ ଦୂରର କଥା, ମୁଁ ଟୋପେ ପାଣି ବି ପିଇବିନି। ମ୍ୟାଡ଼ାମ୍, ଆପଣ ମୋ କଥା ମାନିଯାଆନ୍ତୁ, ଦେଖିବେ ଭୋଳାନାଥ ବି ମୋ କଥା ମାନିଯିବେ।
ରିଏଲି? ସେଇଥିପାଇଁ ତ ମୋ ମମି ସହିତ ତୋର ବହୁତ ଭଲ ପଡ଼େ, କାହିଁକି ନା ସିଏ ବି ତ ତୋ ଭଳି ଅନ୍ଧବିଶ୍ୱାସୀ ନା। ଆରେ ତମ ଭଳି ଯଦି ଏମିତି ମାନସିକ କଲେ ବିଜନେସ୍ ଡିଲ୍ ସବୁ ଫିକ୍ସ ହେଇଯାଆନ୍ତା, ତାହେଲେ ତ ଦୁନିଆରେ ଆଉ କେହି ଗରିବ ହିଁ ରୁହନ୍ତେନି, ରାସ୍ତା କଡ଼ରେ ଭିକାରୀ ବି ରୁହନ୍ତେନି, ସମସ୍ତେ ତ ଏମିତି ମାନସିକ କରି କୋଟିପତି ହେଇଯାଆନ୍ତେ। ବିଜନେସ୍ କରିବାକୁ ହେଲେ ଦରକାର ବୁଦ୍ଧି, କୌଶଳ ଆଉ ପରିଶ୍ରମ, ଭଗବାନଙ୍କ ପାଖରେ ମାନସିକ ରଖିକି ନୁହେଁ।
ସେଇଟାକୁ ତ କର୍ମ କୁହନ୍ତି ମ୍ୟାଡ଼ାମ୍। କର୍ମ ବିନା ଫଳ କୋଉଠୁ ମିଳିବ? କର୍ମ ସହିତ ଭଗବାନଙ୍କ ଆଶୀର୍ବାଦ ବି ଦରକାର। ମଣିଷ ହାତରେ କର୍ମ ଥାଏ, କିନ୍ତୁ ଫଳ ଭଗବାନଙ୍କ ହାତରେ ଥାଏ। ବିଜନେସ୍ ହଉ କି ସମ୍ପର୍କ, ପରିଶ୍ରମ ତ କରିବାକୁ ପଡ଼ିବ ମ୍ୟାଡ଼ାମ୍। ଫଳ ମିଳିବା ନ ମିଳିବା ସେଟା ଭଗବାନଙ୍କ ଉପରେ ନିର୍ଭର କରେ। ତାଙ୍କ ବିନା ଅନୁମତିରେ ତ ପତ୍ରଟେ ବି ହଲେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।